ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜିର ଏହି ଅତ୍ୟନ୍ତ ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ହୃଦୟର ସହ ହାର୍ଦ୍ଦିକ ସ୍ୱାଗତ କରୁଛି। ଯଦି ଆପଣଙ୍କ କୁଣ୍ଡଳୀରେ ହଠାତ୍ ଏପରି ଏକ ଗ୍ରହ ପ୍ରବେଶ କରିଯିବ ଏବଂ ଆପଣଙ୍କୁ ଧନ ଏବଂ ପ୍ରସିଦ୍ଧି ଉଭୟ ଏକତ୍ର ଭାବରେ ପ୍ରଦାନ କରିବ, ତେବେ ଜୀବନରେ ଆଉ କିଛି ଚିନ୍ତା କରିବାର କାରଣ ରହିବ କି? ତେବେ ଆଜିର ଏହି ସ୍ୱତନ୍ତ୍ର ଭିଡିଓରେ ଆମେ ଏପରି ଏକ ଗ୍ରହର ପରିବର୍ତ୍ତନ ବିଷୟରେ ଆଲୋଚନା କରିବା, ଯିଏ ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଛି। ଏବଂ ଏହା କୌଣସି ଛୋଟ ପରିବର୍ତ୍ତନ ନୁହେଁ ବନ୍ଧୁଗଣ, ବରଂ ଗ୍ରହ ଗୁଡ଼ିକର ଗୋଚରରେ ଏପରି ଏକ ଶକ୍ତିଶାଳୀ ପରିବର୍ତ୍ତନ ଯାହା ଅନେକ ବର୍ଷ ପରେ ପୁଣି ଥରେ ଘଟିବାକୁ ଯାଉଛି। ଏହା ଅତ୍ୟନ୍ତ ବିରଳ ସଂଯୋଗ ମଧ୍ୟ। ତେଣୁ ଆପଣ ଟିକିଏ ଧ୍ୟାନ ଦେଇ ଏହି ଭିଡିଓଟିକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାରଣ ଏହି ସମୟ ଆପଣଙ୍କୁ ଧନ ଏବଂ ପ୍ରତିଷ୍ଠା ଉଭୟ ପ୍ରଦାନ କରିବ। ଶନିଦେବ ବର୍ତ୍ତମାନ ମୀନ ରାଶିରେ ଭ୍ରମଣ କରୁଛନ୍ତି ଏବଂ 28 ଏପ୍ରିଲରୁ ସେ ତାଙ୍କର ନିଜ ନକ୍ଷତ୍ର ଉତ୍ତର ଭାଦ୍ରରେ ଅବସ୍ଥିତ ମଧ୍ୟ ଅଛନ୍ତି। ଯେତେବେଳେ କୌଣସି ଗ୍ରହ ନିଜ ନକ୍ଷତ୍ରରେ ରହିଥାଏ, ତାର ଶକ୍ତି ବହୁ ଗୁଣ ବୃଦ୍ଧି ପାଏ। ତା ସହିତ ଏବେ 13 ଜୁଲାଇରୁ ଶନି ମୀନ ରାଶିରେ ବକ୍ରୀ ହେବାକୁ ମଧ୍ୟ ଯାଉଛନ୍ତି ଏବଂ ଏହି ବକ୍ରୀ ଅବସ୍ଥା 28 ନଭେମ୍ବର 2025 ପର୍ଯ୍ୟନ୍ତ ରହିବ। ବକ୍ରୀ ହେବାର ଅର୍ଥ କ'ଣ? ବକ୍ରୀ ହେବାର ଅର୍ଥ ହେଉଛି ଗ୍ରହର ପ୍ରଭାବ ମଧ୍ୟ ଗୋଟିଏ ଘର ପଛକୁ ଚାଲିଯିବ। ଏହାର ଅର୍ଥ ହେଉଛି ଶନି ଏବେ କୁମ୍ଭ ରାଶିରେ ଥିବା ସମୟର ପ୍ରଭାବ ପୁଣି ଦେବା ଆରମ୍ଭ କରିବେ। ଶନିଦେବ ଯିଏକି ଆପଣଙ୍କ କୁଣ୍ଡଳୀର ଭାଗ୍ୟ ଘରର କର୍ତ୍ତା ମଧ୍ୟ ଏବଂ ବର୍ତ୍ତମାନ ସେ ଆପଣଙ୍କ ଆୟ ଘରେ ବସିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଏବେ ଆପଣଙ୍କର ଭାଗ୍ୟ ଏବଂ ଧନ ଉଭୟର ଦ୍ୱାର ଏକାଠି ଖୋଲିବାକୁ ଯାଉଛି। ଶନିଙ୍କ ଏହି ବକ୍ରୀ ଆପଣଙ୍କ ଜୀବନରେ ନିଆଁରେ ଘିଅ ଢାଳିବା ଭଳି କାମ କରିବ। ଯେଉଁ ଟଙ୍କା ଗୁଡ଼ିକ ଏପର୍ଯ୍ୟନ୍ତ ଅଟକି ରହିଥିଲା, ଯେଉଁଠାରୁ ଆପଣଙ୍କୁ କୌଣସି ଲାଭ ମିଳୁନଥିଲା, ଏବେ ସେସବୁ ଆସିବାର ରାସ୍ତା ଆପେ ଆପେ ଖୋଲିଯିବ। ଶତ୍ରୁମାନେ ଯେଉଁମାନେ ଆପଣଙ୍କ ପ୍ରଗତିରେ ବାଧା ସୃଷ୍ଟି କରୁଥିଲେ, ସେମାନେ ଏବେ ଶାନ୍ତ ହୋଇଯିବେ। ଯେଉଁମାନେ ଆପଣଙ୍କର ପ୍ରତିଷ୍ଠାକୁ ସହି ନପାରି କ୍ଷତି ପହଞ୍ଚାଉଥିଲେ, ସେମାନେ ଏବେ ନିଜେ ହିଁ ତାଙ୍କ ତରଫରୁ ପଛକୁ ହଟିଯିବେ। ତା ସହିତ ଯେଉଁ କାର୍ଯ୍ୟଗୁଡ଼ିକରେ ଆପଣ ସଫଳତା ପାଉନଥିଲେ, ଏବେ ସେହି କାର୍ଯ୍ୟଗୁଡ଼ିକ ଆପଣଙ୍କ ପାଇଁ ସୌଭାଗ୍ୟର କାରଣ ମଧ୍ୟ ହେବ। ଆଉ ମଧ୍ୟ ଯେଉଁ ବୃଷ ରାଶିର ଜାତ ବ୍ୟକ୍ତିମାନେ ଏପର୍ଯ୍ୟନ୍ତ ଆର୍ଥିକ ସମସ୍ୟା ସହ ସଂଘର୍ଷ କରି ଆସୁଥିଲେ କିମ୍ବା ଆଳସ୍ୟ ହେତୁ ସୁଯୋଗ ଗୁଡ଼ିକ ହରାଇ ଆସିଥିଲେ, ଏବେ ସେମାନଙ୍କ ପାଇଁ ଏକ ନୂତନ ଆରମ୍ଭ ହେବ। ଯେଉଁମାନଙ୍କର ଟଙ୍କା ଅଟକି ରହିଥିଲା, ସେହି ଟଙ୍କା ଏବେ ଫେରି ଆସିବ। ଯେଉଁମାନେ ଚାକିରି କିମ୍ବା ବ୍ୟବସାୟରେ ଦ୍ୱନ୍ଦ୍ୱରେ ରହିଥିଲେ, ଏବେ ସେମାନଙ୍କୁ ନୂତନ ଦିଗ୍ଦର୍ଶନ ମିଳିବ। ଯେଉଁମାନେ ନୂତନ ଚାକିରି କିମ୍ବା ଭଲ ସୁଯୋଗ ଅପେକ୍ଷାରେ ରହିଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ସମ୍ଭାବନା ଆସିବ। ଅନେକ ଲୋକଙ୍କୁ ପୁଣି ଥରେ ସେମାନଙ୍କର ପୁରୁଣା କମ୍ପାନୀରୁ ଫେରିବାର ସୁଯୋଗ ମଧ୍ୟ ମିଳିପାରେ। କିଛି ବୃଷ ରାଶିର ବ୍ୟକ୍ତିଙ୍କ ବୈବାହିକ ଜୀବନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲା, ସମ୍ପର୍କ ଏତେ ବିଗିଡ଼ି ଯାଇଥିଲା ସେଇଟା ଛାଡ଼ପତ୍ର ପର୍ଯ୍ୟନ୍ତ ଯାଇଥିଲା, ସେଥିପାଇଁ ମାନସିକ ଯନ୍ତ୍ରଣା ଦେଇ ଗତି କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ପୁନଃ ସଂଯୋଗର ସଂକେତ ରହିଛି। ଆତ୍ମନିର୍ଭରଶୀଳ ହେବାର ପଥ ଖୋଲିବ। ବିଶେଷ କରି ମହିଳାମାନଙ୍କ ପାଇଁ ଏହି ସମୟ ନୂତନ କାର୍ଯ୍ୟରେ ସଫଳତାର ସମୟ ହେବ। ଶନି ହେଉଛନ୍ତି ନିର୍ମାଣ, ସମ୍ପତ୍ତି, ଲୁହା, ବୈଷୟିକ, ଚିକିତ୍ସା, ରାସାୟନିକ ଏବଂ ନ୍ୟାୟ ସମ୍ବନ୍ଧୀୟ କ୍ଷେତ୍ରର ଏକ କାରକ ଗ୍ରହ। ତେଣୁ ଏହି ସମୟରେ ଯେକୌଣସି ପ୍ରକାର ହେଉନା କାହିଁକି, ଏସବୁ କ୍ଷେତ୍ରରେ ବୃଷ ରାଶିର ଲୋକମାନେ ପ୍ରଚଣ୍ଡ ପ୍ରଗତି ପାଇବେ। ଯେଉଁମାନେ ରହିବା ପାଇଁ ନୂତନ ଘର ତିଆରି କରିଥିଲେ, କିନ୍ତୁ କୌଣସି କାରଣରୁ ହେଉ କିମ୍ବା କିଛି ସମସ୍ୟାରୁ ହେଉ ସେଥିରେ ରହିପାରୁନଥିଲେ, ଅସମର୍ଥ ହେଉଥିଲେ, ସେମାନେ ଏବେ ସ୍ଥିରତା ପାଇବେ, ନିଜର ନୂତନ ଘରକୁ ଫେରି ପାଇବେ। ଯେଉଁମାନେ ସମ୍ପତ୍ତି ବିକ୍ରି କରିପାରିନଥିଲେ, ସେମାନଙ୍କୁ ଏବେ ଉଚିତ ମୂଲ୍ୟ ମିଳିବ। ଯେଉଁମାନେ ସନ୍ତାନ ପାଇବାକୁ ବହୁତ ଚେଷ୍ଟା କରୁଥିଲେ, ଏବେ ସେମାନଙ୍କୁ ଭଲ ଖବର ମିଳିବାର ସଂକେତ ରହିଛି। ସେହିପରି ସେୟାର ବଜାର, ଲଟେରୀ ସମ୍ବନ୍ଧୀୟ ମାମଲାରେ ଏବେ ଅସାଧାରଣ ଲାଭ ହେବାର ସମ୍ଭାବନା ଅଛି। ଧାର, କରଜ ଏବଂ ଋଣ ଯୋଗୁଁ ମାନସିକ ଚାପରେ ଥିବା ଲୋକଙ୍କ ପାଇଁ ଏବେ ଆଶ୍ୱସ୍ତିର ସମୟ ଆରମ୍ଭ ହେଉଛି। ଏହି ସମୟରେ ଆପଣ ଯେଉଁଠାରେ ମଧ୍ୟ କାମ କରିବେ, ଆପଣଙ୍କୁ ଉଚ୍ଚ ପ୍ରଶଂସା ମିଳିବ। ଯେଉଁମାନେ ଆପଣଙ୍କର ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଥିଲେ, ସେମାନେ ଏବେ ନୀରବ ରହିବେ। ବର୍ଷ ବର୍ଷ ଧରି ପଡ଼ି ରହିଥିବା ପଦୋନ୍ନତି ଏବେ ପ୍ରାପ୍ତ ହେବ। ବିଦେଶ ଯାତ୍ରା କିମ୍ବା କାମ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ମଧ୍ୟ ନୂତନ ଦ୍ୱାର ଖୋଲିବ। ଏହା ବ୍ୟତୀତ ଯେଉଁମାନେ ଆଧ୍ୟାତ୍ମିକ ଦିଗରେ ଯିବାକୁ ଚାହୁଁଥିଲେ, ସେମାନଙ୍କୁ ମଧ୍ୟ ସଫଳତାର ସୁଯୋଗ ମିଳିବ। ବନ୍ଧୁ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଆପଣ ଜୀବନରେ ପିତାଙ୍କ ଠାରୁ ସମ୍ପତ୍ତି ଏବଂ ଧନ ପାଇବାର ଏକ ବଡ଼ ସମ୍ଭାବନା ସୃଷ୍ଟି ହେଉଛି। ଶନିଙ୍କ ଏହି ବକ୍ରୀ ଅବସ୍ଥା ନଭେମ୍ବର 28 ପର୍ଯ୍ୟନ୍ତ ରହିବାକୁ ଯାଉଛି ଏବଂ ଏହି ସମୟ ମଧ୍ୟରେ ଆପଣ କୌଣସି କମ୍ପାନୀର ମୁଖ୍ୟ ମଧ୍ୟ ହୋଇପାରନ୍ତି, ନିର୍ବାଚନ ଜିତି ପାରନ୍ତି, ନୂତନ ଯାନବାହନ କିଣିପାରିବେ ଏବଂ ଏକ ବଡ଼ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣଙ୍କ ଅଧୀନରେ କାମ କରୁଥିବା ଲୋକମାନେ ଏବେ ଆପଣଙ୍କ ଗୁରୁତ୍ୱକୁ ଜାଣିପାରିବେ। ଶିକ୍ଷା କ୍ଷେତ୍ରରେ, ବିଶେଷ କରି ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଯଶ, ଖ୍ୟାତି, ସମ୍ମାନ ଲାଭ ମିଳିବାକୁ ଯାଉଛି। ମାନସିକ ସମସ୍ୟା, ଚାପ, ଦ୍ୱନ୍ଦ୍ୱ ସବୁକିଛି ପଛରେ ପଡ଼ିଯିବ। ଏହି ସମୟ ଆପଣଙ୍କୁ ନିଷ୍ପତ୍ତି ନେବାର ଶକ୍ତି ମଧ୍ୟ ପ୍ରଦାନ କରିବ। ଅନେକ ଲୋକ ଯେଉଁମାନେ ବର୍ଷ ବର୍ଷ ଧରି ଘରେ ଚାକିରି ନ ପାଇ ବସି ରହିଥିଲେ ବା ଚାକିରି ପାଉନଥିଲେ, ଏବେ ସେମାନଙ୍କୁ କାମ କରିବାର ମଧ୍ୟ ସୁଯୋଗ ମିଳିବ। ଏହା ବ୍ୟତୀତ ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ଠାରୁ ଆପଣଙ୍କୁ ସମ୍ପତ୍ତିର ଲାଭ କିମ୍ବା ସମର୍ଥନ ମିଳିବାକୁ ଯାଉଛି। ଯେଉଁ ଲୋକମାନଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଥିଲା, ଯେପରିକି ଚର୍ମ ସମସ୍ୟା ହେଲା କିମ୍ବା କେଶ ଝଡ଼ିବା ଭଳି ସମସ୍ୟା ଥିଲା, ତାହା ଏବେ ଭଲ ହୋଇଯିବ। ଏହିପରି ଯଦି ସାମଗ୍ରିକ ଭାବରେ ଆମେ ଦେଖିବା, ତାହେଲେ ଏହି ସମୟରେ ବିଶେଷ ଭାବରେ ଚିନ୍ତାର ବୋଝ ଆପଣଙ୍କ ମନରୁ ଦୂର ହୋଇଯିବ ଏବଂ ଯେତେବେଳେ ଚିନ୍ତା ଦୂର ହୋଇଯାଇଥାଏ, ସେତେବେଳେ ଜଣେ ବ୍ୟକ୍ତି ଜୀବନର ପ୍ରତ୍ୟେକ ଉଚ୍ଚତାକୁ ଛୁଇଁ ପାରିଥାଏ ବନ୍ଧୁ। ତାହେଲେ ଏବେ ଆସନ୍ତୁ ଜାଣିବା ଯେ ଏହି ଗୋଚରର ପ୍ରଭାବକୁ ଆପଣମାନେ ଆହୁରି କିପରି ଶୁଭ କରିପାରିବେ। ତେବେ ବନ୍ଧୁଗଣ, ଏହାର ମଧ୍ୟ ସମାଧାନ ରହିଛି। ବୃଷ ରାଶିର ଲୋକମାନେ ଏହି ସମଗ୍ର ସମୟରେ ଅର୍ଥାତ୍ 13 ଜୁଲାଇରୁ 28 ନଭେମ୍ବର 2025 ପର୍ଯ୍ୟନ୍ତ ପ୍ରତିଦିନ ଲକ୍ଷ୍ମୀ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ଶନି ମନ୍ଦିରକୁ ଯାଆନ୍ତୁ ଏବଂ ଗରିବମାନଙ୍କୁ ଖିଚିଡ଼ି ପ୍ରସାଦ ବଣ୍ଟନ କରନ୍ତୁ। ଏହି ଛୋଟ ଛୋଟ ଉପାୟ ଆପଣଙ୍କ ଜୀବନରେ ଚାଲିଥିବା ନକାରାତ୍ମକ ପ୍ରଭାବକୁ ଶେଷ କରିବ ଏବଂ ଶନିଦେବଙ୍କ ପୂର୍ଣ୍ଣ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ପରବର୍ତ୍ତୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।